ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ ଭଳି ଏ ୱାର୍ଡ ମେମ୍ବରଠୁ ନେଇକି ଏମଏଲଏ ପର୍ଯ୍ୟନ୍ତ, ଏମଏଲଏ ଠୁ ନେଇ ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଯେ କାଲା ହେଇଯାଇଛନ୍ତି, ସମସ୍ତେ ଯେ ମୁକ ହେଇଯାଇଛନ୍ତି, ସମସ୍ତେ ବଧିରା ହେଇଯାଇଛନ୍ତି, ଏ ସତ୍ୟଭାମା କାହାଣୀରୁ ଜଣାପଡୁଛି। ଆମେ ଜାଣିନୁ ଆମ ଖବର ସତ୍ୟଭାମାଙ୍କର ଦୁଃଖରକୁ ଟିକେ ଦୂରେଇବ କି ନାହିଁ, ଆମେ ଜାଣିନୁ। କିନ୍ତୁ ଆମେ ଚେଷ୍ଟା କରୁଛୁ ଏ ଖବର ସେ କାଲା, ମୁକ, ବଧିରା ନେତା ମନ୍ତ୍ରୀଙ୍କ ପାଖରେ ପହଞ୍ଚୁ। ନମସ୍କାର। ଆଜିର ପ୍ରସଙ୍ଗ କୌଣସି ରାଜନୈତିକ ବ୍ୟକ୍ତି ବିଶେଷକୁ ନୁହଁ। ଆଜିର ପ୍ରସଙ୍ଗ ଯଦିଓ ରାଜନୀତି ସହିତ ଜଡ଼ିତ ଅଛି, କିନ୍ତୁ ଏ ପ୍ରସଙ୍ଗ ଅତି ହୃଦୟ ବିଦାରକ। ଏ ପ୍ରସଙ୍ଗ ହେଉଛି ଅତି ଦୁଃଖର। ଏ ଦୃଶ୍ୟ ସାମ୍ନାକୁ ଆସିବା ପରେ ବାଧ୍ୟ ହେଲି ଏ ପ୍ରସଙ୍ଗ ଆପଣ ସାମ୍ନାକୁ ଆଣିବା ପାଇଁ କି ଆଜିକା ସମୟରେ, ଅର୍ଥାତ୍ 2025ରେ ବି ଯେତେବେଳେ ଆମେ ହାଇଟେକ୍ ଯୁଗରେ ଗତି କରୁଛନ୍ତି, ଯେତେବେଳେ ଆମେ ସରକାରକୁ ପରିବର୍ତ୍ତନଶୀଳ କରିକି ଆମେ ନୂଆ ସରକାର ଗଢ଼ି ପାରୁଛନ୍ତି, କିନ୍ତୁ ଆମେ ସାମାନ୍ୟ ଗୋଟେ ବୁଢ଼ୀ ଲୋକର ମୁହଁରେ ହସ ଫୁଟେଇ ପାରୁନାହାନ୍ତି। ଏହା ଆମର ଦୁଃଖ, ଏହା ଆମ ପରିତାପ ନା ଏହା ଆମର ଲଜ୍ଜାଜନକ ବିଷୟ, ତାହା ହିଁ ସାମ୍ନାକୁ ଆଣିବାକୁ ଚାହୁଁଛୁ। ଦର୍ଶକ, ଘଟଣା ହେଉଛି କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକର, ଗାଁ ହେଉଛି ବାଲିସୁଆଁ ଅଞ୍ଚଳ। ପୁରା ଖବର ଜଣେଇବି, ପୁରା ଖବର ବି ଆପଣ ହୃଦୟଙ୍ଗମ କରିବେ, କିନ୍ତୁ ତା ପୂର୍ବରୁ ଟିକେ ଭିଡ଼ିଓଟି ଦେଖି ନିଅନ୍ତୁ। ଯେଉଁ ଭିଡ଼ିଓଟି ଆପଣଙ୍କ ସାମ୍ନାକୁ ଆସିଲା, ଏ ମହିଳା ଜଣକ ହେଉଛନ୍ତି, ତାଙ୍କ ନାଁ ସତ୍ୟଭାମା। ବୋଧେ ସତ୍ୟ ପଥରେ ଚାଲିଛନ୍ତି ବୋଲି ଆଜି ତାଙ୍କର ଏ ସମସ୍ୟା। ଦର୍ଶକ ବନ୍ଧୁ, ବଡ଼ କଥା ହେଉଛି ଯେ ଏ ସମସ୍ୟା ତାଙ୍କର ଦିନେ, 2 ଦିନ, ବର୍ଷେ, 5 ବର୍ଷ ନୁହଁ। ଯେ ଅଭିଯୋଗ ଉଠୁଛି ଯେ 20 ବର୍ଷରୁ ଅଧିକ ସମୟ ହେଲାଣି ସେ ଏଇଭଳି ଦୟନୀୟ ଅବସ୍ଥାରେ ଅଛନ୍ତି। ଆମେ ଯେଉଁଠି 2025କୁ ନେଇକି ନବବର୍ଷ ପାଳନ କରିକି ଆମେ କେତେ କାହିଁ କ'ଣ ଉଡ଼େଇ ଦେଉଛନ୍ତି, ଠିକ୍ ସେଇ ସେଭଳି ସମୟରେ ଜଣେ ପେଟକୁ ଗଣ୍ଡେ ଦାନା ଯୋଗାଡ଼ କରିପାରୁନି, ମୁଣ୍ଡ ଉପରେ ଛାତ ନାହିଁ, ଏ ଡହ ଡହ ଶୀତରେ ଗୋଟେ ବିକଳାଙ୍ଗ ଝିଅକୁ ଧରି ଯେଭଳି ଭାବରେ ସମୟ କାଟୁଛନ୍ତି, ତାକୁ ଯିଏ ପାଖରୁ ଦେଖିଛି ବା ଅତି ନିକଟରୁ ଯିଏ ଜାଣିଛି, ସେ ବୁଝିଛି। ଏ ପ୍ରସଙ୍ଗ ଆପଣ ସାମ୍ନାକୁ ଆଣିବା ପୂର୍ବରୁ ଯେଉଁ 5 ମିନିଟ୍ ମୁଁ ସେ ଭିଡ଼ିଓକୁ ଦରାଣ୍ଡିଥିଲି ଯେ ବାସ୍ତବିକ କ'ଣ ରହିଛି ସମସ୍ୟା ସବୁ, ସେତେବେଳେ ଆଖି ଛଳ ଛଳ ମୋର ହେଇଥିଲା ଆଉ ରୁମମୂଳ ମୋର ଟାଙ୍କୁରି ଉଠିଥିଲା। ଇଏ ପ୍ରଶ୍ନ କାହାକୁ ପଚରାଯିବାର ଆବଶ୍ୟକତା ରହିଛି? ଏ ପ୍ରଶ୍ନ କାହା ଉପରେ ଉଠିବାର ଅଛି ଯେ ଏ ଦଶା ବା ଏ ସମଦଶା କାହିଁକି ସେ ମାଉସୀ ବା ସତ୍ୟଭାମା ମାଉସୀ ଜଣକ ଭୋଗୁଛନ୍ତି? ମୁଁ ଟିକେ ପୂର୍ବରୁ ଆପଣଙ୍କୁ କହିଲି, ସମସ୍ୟା ଆଜିର ନୁହଁ, ସମସ୍ୟା ପାଖାପାଖି ଢେର ଦିନର। ଆଉ ଦୁର୍ଭାଗ୍ୟ କଥା ହେଉଛି, କାହିଁ କେତେ ପରିବର୍ତ୍ତନଶୀଳ କହିକି ଆମେ ସରକାରକୁ ଗଡ଼େଇ ଦେଲେ, କିନ୍ତୁ ଏ ବୁଢ଼ୀ ମାଉସୀର ସାମାନ୍ୟତମ ଭାଗ୍ୟକୁ ଆମେ ଟିକେ ବଦଳାଇ ପାରିଲେନି। ଏଠି ଦୋଷ ହେଉଛି ସ୍ଥାନୀୟ ପ୍ରଶାସନର, ଏଠି ଦୋଷ ହେଉଛି ସ୍ଥାନୀୟ ସରପଞ୍ଚର, ଏଠି ଦୋଷ ହେଉଛି ସ୍ଥାନୀୟ ଜନପ୍ରତିନିଧିର, ଆଉ ଏ ଦୋଷ ହେଉଛି ବିଗତ 24 ବର୍ଷ ସରକାରକୁ ଦୋଷ ଦିଅନ୍ତୁ ବା ଏବେକାର ନୂଆ ସରକାରଙ୍କୁ ବି ଦୋଷ ଦିଅନ୍ତୁ। କାହିଁକି ଆପଣ ଭାବୁଥିବେ, ଯଦି ବିଗତ 24 ବର୍ଷ ସରକାର କରିପାରିଲାନି, ତ ଏ ନୂଆ କରି ଆସୁଥିବା ସରକାର ବି କ'ଣ କରିବ? ଦର୍ଶକ ବନ୍ଧୁ, ସରକାର ଗୋଟେ ନିୟମିତ ପ୍ରକ୍ରିୟା। ଦାୟିତ୍ୱରେ ଆସୁଥିବା ବାବୁମାନେ, ଦାୟିତ୍ୱରେ ଆସୁଥିବା ପ୍ରତିନିଧିମାନେ ଆମେ ଲୋକମାନଙ୍କ ସେବା ପାଇଁ ଏମାନେ ଆସିଥାନ୍ତି। 24 ବର୍ଷର ସରକାର ଥିବା ଅତନୁ ସବ୍ୟସାଚୀ ନାୟକ କରୁଥିଲେ କ'ଣ? ଆଖି ଅନ୍ଧ ହୋଇଯାଇଥିଲା, ବଧିରା ହେଇଯାଇଥିଲେ ଯେ ଜଣେ ମାଉସୀ ଖାଇବାକୁ ପାଉନି, ମୁଣ୍ଡ ଉପରେ ଛାତ ନାହିଁ, କିନ୍ତୁ ଏ ଦୃଶ୍ୟ ଜନପ୍ରତିନିଧି ଦେଖାଗଲାନି। କ'ଣ ନା ଆମେ ଗରିବଙ୍କ ଦୁଃଖ ବୁଝୁଛୁ, ଆମେ ଗରିବଙ୍କ ସାଥୀ ବୁଝୁଛୁ। ଅତନୁ ସବ୍ୟସାଚୀ ବାବୁ, ଏ ଦୃଶ୍ୟ ଆପଣଙ୍କ ନଜରକୁ ଆସିଥିଲା ନା ଆସିନଥିଲା 24 ବର୍ଷ ଭିତରେ? ଯଦି ଆସିଥିଲା, ଏ ସମସ୍ୟାର ସମାଧାନ କାହିଁକି ହେଇନଥିଲା? ଇଏ ପ୍ରଶ୍ନ ମନକୁ ଆସୁଛି। ଆଉ ସ୍ଥାନୀୟ ସରପଞ୍ଚଙ୍କ ଉପରେ ସମାନ ପ୍ରଶ୍ନ ଉଠୁଛି ଯେ ଆପଣ ଲୋକଙ୍କ ଭରସା ନେଇକି, ଲୋକଙ୍କ ବିଶ୍ୱାସକୁ ଜିତିକି ଆପଣ ଗାଦି ମାଡ଼ି ବସିଲେ, ଆପଣ ଗାଡ଼ି ବଙ୍ଗଳା ତିଆରି କରିକି ବୁଲିଲେ, ଆପଣଙ୍କ ଘର ଛାତ ପଡ଼ିଗଲା, ଗୋଟେ ମାଉସୀ ତା ଜରି ପାଲ ଟାଙ୍ଗି ପାରୁନି, ତା ଛୁଆଟି, ବିକଳାଙ୍ଗ ଛୁଆଟିକୁ ଗଣ୍ଡେ ଖାଇବାକୁ ଦେଇପାରୁନି। ଆଉ ତାଠୁ ବଡ଼ ଦୁର୍ଭାଗ୍ୟ କଥା ହଉଛି, ଏ ବିକଳାଙ୍ଗ ଛୁଆଟି ପାଇଁ ବା ଏ ଭିନ୍ନକ୍ଷମ ପିଲାଟି ପାଇଁ କୌଣସି ସରକାରୀ ସହାୟତା ବି ହେଲାନି। ଆପଣ ଠାକୁର ଖାଇକି ଖଟୁଳି ଖାଇବା ବ୍ୟବସ୍ଥାରେ ପହଞ୍ଚିଲେଣି। ଇଏ ପ୍ରଶ୍ନ 2024 ବା 2024ରେ ସରକାର ଗଳି ପଡ଼ିଥିବା ପୂର୍ବ ବିଜେପି ଡିସି ଉପରେ ଆମେ ପ୍ରଶ୍ନ ଉଠାଉଛୁ ଯେ ଅତନୁ ସବ୍ୟସାଚୀ ବାବୁ ଉଠାଉଛୁ। ଆଉ ତା ବାଦ ଏବେ ଆସିବା ନୂତନ ସରକାର କଥା। ସ୍ଥାନୀୟ ଜନପ୍ରତିନିଧି ଅଛନ୍ତି ଦୁର୍ଗା ପ୍ରସାଦ ନାୟକ ଅର୍ଥାତ୍ ଅମିୟ ନାୟକ ବାବୁ। 7 ମାସ ହେଲାଣି ଆପଣ ସରକାରକୁ ଆସିବାର, ଆପଣ ସ୍ଥାନୀୟ ଅଞ୍ଚଳ ପରିଦର୍ଶନ କରିଛନ୍ତି?
ଯଦି ଆପଣ କରିଥିବେ ତ ନିହାତି ଭାବେ ମହାକାଳପଡ଼ା ବ୍ଲକର ସତ୍ୟଭାମା କାହାଣୀ ଆପଣ ନଜରକୁ ଆସିଥିବ। ଦର୍ଶକ ବନ୍ଧୁ, ମୁଁ ଏ ଖବର ପ୍ରଥମେ ସାମ୍ନାକୁ ଆଣୁନି। ଇଏ ଖବର ବିଗତ 5 ଦିନ ହେଲାଣି ପ୍ରତି ସୋସିଆଲ ମିଡିଆରେ, ଏମିତିକି ଦୈନନ୍ଦିନ ଖବର କାଗଜରେ ମଧ୍ୟ ପ୍ରକାଶ ହେଇସାରିଛି। କିନ୍ତୁ ଦୁର୍ଭାଗ୍ୟ, 24 ଘଣ୍ଟାରେ ପ୍ରବାସୀ ଭାରତୀୟଙ୍କୁ ନେଇକି ପ୍ରୋଗ୍ରାମ ହେଇପାରୁଥିବା ଖୋଦ ରାଜଧାନୀରେ ଯଦି ପୁରା ସିଷ୍ଟମ ପରିବର୍ତ୍ତନ ହେଇପାରୁଛି, ପାଖାପାଖି 5 ଦିନ ତଳୁ ଗଣମାଧ୍ୟମରେ ଖବର ବାଜୁଥିବା ବେଳେ ସ୍ଥାନୀୟ ଜନପ୍ରତିନିଧି କ'ଣ କରୁଛନ୍ତି ବା କରୁଛନ୍ତି କ'ଣ? ଇଏ ଲୋକଙ୍କ ଭରସାକୁ ନେଇକି ଖେଳୁଛନ୍ତି ନା ଲୋକଙ୍କ ଭରସାକୁ ନେଇକି କିଛିଟା ସମାଧାନ ବାଟ ଫିଟାଉଛନ୍ତି? ଆମେ ଜାଣିନୁ ଆମ ଖବର ସତ୍ୟଭାମାଙ୍କ ଦୁଃଖରକୁ ଟିକେ ଦୂରେଇବ କି ନାହିଁ, ଆମେ ଜାଣିନୁ। କିନ୍ତୁ ଆମେ ଚେଷ୍ଟା କରୁଛୁ ଏ ଖବର ସେ କାଲା ମୁକ ବଧିରା ନେତା ମନ୍ତ୍ରୀଙ୍କ ପାଖରେ ପହଞ୍ଚୁ, ଯେଉଁମାନେ ତ ଫୁଟାଣି ଭଲ ମାରନ୍ତି ବା ବାହାସ୍ପଟି ଭାଷଣ ଭଲ ମାରନ୍ତି, କି ବାସ୍ତବିକ ନିଜର ମୁନାଫା ବା ନିଜର ବଡ଼ ବଡ଼ ବଜେଇବା ପାଇଁ ବା ନିଜର ପାଣ୍ଠି ଠୁଳ କରିବାରେ ବ୍ୟସ୍ତ, ସେ ବାବୁମାନଙ୍କର ଚେତା ଜ୍ଞାନ ଉଦୟ ହେବା ଆବଶ୍ୟକତା ଅଛି। ଅମିୟ ବାବୁ, ଆପଣ ଭୁବନେଶ୍ୱରରେ ବସନ୍ତୁ ବା ସେକ୍ରେଟାରୀରେ ବସନ୍ତୁ ବା ଆପଣ ମହାକାଳପଡ଼ା ଯାଆନ୍ତୁ, ଆମର ସହିତ ଯାଏ ଆସ ନାହିଁ। କିନ୍ତୁ ଯେହେତୁ ବିଗତ 24 ବର୍ଷର ସରକାର ଏମାନଙ୍କ ସହିତ ଧୋକାବାଜ କରିଛି ବୋଲିକି ଲୋକ ଯେ ଭରସା ନେଇକି ଆପଣଙ୍କୁ ପୁନର୍ବାର ବା ନୂତନ ଭାବେ ଆପଣ ଦାୟିତ୍ୱ ଦେଇଛନ୍ତି, ଆମେ ଆଶା କରୁଛୁ ଆପଣ ଲୋକଙ୍କର ସେ ଭାବାବେଗକୁ ବୁଝିବେ। ଆମେ ଆଶା କରୁଛୁ ଲୋକଙ୍କ ଦୁଃଖକୁ ଆପଣ ଅତି ନିକଟରୁ ନିଜର କଥା ବୋଲି ଭାବିବେ। ଆଟଲିଷ୍ଟ ସେ ସତ୍ୟଭାମା ମାଉସୀ କେତେ ଦିନ ବଞ୍ଚିବ ଆମେ ଜାଣିନୁ, ଭଗବାନ କରନ୍ତୁ ତାଙ୍କ ଦୀର୍ଘାୟୁ ହୁଅନ୍ତୁ। କିନ୍ତୁ ଆଟଲିଷ୍ଟ ତାଙ୍କ ବିକଳାଙ୍ଗ ଝିଅଟା ପାଇଁ ବା ଭିନ୍ନକ୍ଷମ ଝିଅଟା ପାଇଁ କିଛି ତ ସରକାରୀ ବ୍ୟବସ୍ଥା କରନ୍ତୁ। ଯେତେବେଳେ ଚାଉଳ ଦୁର୍ନୀତି, ଯେତେବେଳେ ରାସନ ଦୁର୍ନୀତି, ଯେତେବେଳେ ଆବାସ ଦୁର୍ନୀତି, ସବୁ ଦୁର୍ନୀତିରେ ଲୋକେ ଘର ଦ୍ୱାର ପାଇକି ଆରାମ କରୁଛନ୍ତି, ସେତେବେଳେ ଯିଏ ହକଦାର, ଯିଏ ବାସ୍ତବିକ ପାଇବାର ଆବଶ୍ୟକ ଅଛି, ସେ ସତ୍ୟଭାମା କ'ଣ କରୁଛି? ଦାଣ୍ଡ ବାରଣ୍ଡାରେ ବୁରୁଣ୍ଡି ହେଉଛି, ଆଖିରୁ ଲୁହ ଝରି ଯାଉଛି। ଦର୍ଶକ ବନ୍ଧୁ, ଛୁଆଟିକି ଯେତେବେଳେ ଚୁଡ଼ା ପାଣି ମିଶେଇକି ବା ସାମାନ୍ୟ ମୁଢ଼ି ଟିକେ ପାଣିରେ ପକେଇକି ଛୁଆଟି ଖୋଇ ଦଉଛି ନା, ଛୁଆଟି ଜାଣିନି ଦୁନିଆ ବିଷୟରେ କିଛି। ସେ ଭିନ୍ନକ୍ଷମ, ସେ ନା ଠିକ ସେ ଚାଲିପାରୁଛି, ନା ଠିକ ସେ ଦେଖିପାରୁଛି, ନା ଠିକ ସେ କହିପାରୁଛି। ସେ ଦୃଶ୍ୟକୁ ଦେଖିଲେ ଆଖିରେ ଲୁହ ପଳେଇ ଆସିବ। କିନ୍ତୁ ଏ ଦୃଶ୍ୟ କାହାକୁ ଦେଖାଯାଉନି? ସ୍ଥାନୀୟ ଜନପ୍ରତିନିଧି ଦେଖାଯାଉନି। ଏ ଦୃଶ୍ୟ କାହାକୁ ଦେଖାଯାଉନି? ସ୍ଥାନୀୟ ବିଡ଼ିଓଙ୍କୁ ଦେଖାଯାଉନି। ଏ ଦୃଶ୍ୟ କାହାକୁ ଦେଖାଯାଉନି? ସ୍ଥାନୀୟ ସରପଞ୍ଚଙ୍କୁ ଦେଖାଯାଉନି। ଏ ଦୃଶ୍ୟ କାହାକୁ ଦେଖାଯାଉନି? ଯାହାଙ୍କୁ ଏମାନେ ଭୋଟ ଦେଇକି ୱାର୍ଡ ମେମ୍ବର ଭାବେ ନିଯୁକ୍ତି କରୁଛନ୍ତି। ଏଠି ଦୋଷ ଆମେ କାହାକୁ ଦବା? ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ ଭଳି ଏ ୱାର୍ଡ ମେମ୍ବରଠୁ ନେଇକି ଏମଏଲଏ ପର୍ଯ୍ୟନ୍ତ, ଏମଏଲଏ ଠୁ ନେଇ ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଯେ କାଲା ହେଇଯାଇଛନ୍ତି, ସମସ୍ତେ ଯେ ମୁକ ହେଇଯାଇଛନ୍ତି, ସମସ୍ତେ ବଧିରା ହେଇଯାଇଛନ୍ତି, ଏ ସତ୍ୟଭାମା କାହାଣୀରୁ ଜଣାପଡୁଛି। ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକର ବାଲିସୁଆ ଅଞ୍ଚଳର ସତ୍ୟଭାମାଙ୍କ କାହାଣୀ କେବଳ ଗୋଟିଏ ନୁହେଁ। ରାଜ୍ୟର କୋଣ ଅନୁକୋଣରେ ଏମିତି ଅନେକ ଘଟଣା ଅଛି ଯାହା ସାମ୍ନାକୁ ଆସିପାରୁନି। ଯେଉଁମାନଙ୍କର ଭୋଟରେ ବି ନେତା ମନ୍ତ୍ରୀ ଛିଡ଼ା ହେଇଛନ୍ତି, ସେଇମାନଙ୍କ ଭୋଟରେ ନେତା ମନ୍ତ୍ରୀ ଆଜି ନାଲିବତୀ ଗାଡ଼ି ହଉ ବା ଲକ୍ଜରିୟସ୍ ଗାଡ଼ି ମେଣ୍ଟେନ୍ କରୁଛନ୍ତି, ସରକାରଙ୍କ ତରଫରୁ ମୋଟା ଅଙ୍କର ଭତ୍ତା ପାଉଛନ୍ତି, ନିଜ ଭତ୍ତାକୁ ନେଇକି ହଙ୍ଗାମା କରୁଛନ୍ତି ବିଧାନସଭାରେ। କିନ୍ତୁ ଯିଏ ବାସ୍ତବିକ ଭତ୍ତା ପାଇବେ ସେମାନଙ୍କ କଥା ବୁଝିବାକୁ ସରକାର ନାରାଜ। ଆମେ ସରକାରଙ୍କୁ ମାନେ କହିବା କଥା, ଆପଣ ନୂଆ ସରକାରଙ୍କୁ ଦୋଷ ଦଉନୁ। ଏ ସରକାର, ମୁଁ ଟିକେ ପୂର୍ବରୁ କହିଛି, ସରକାର ହେଉଛି ଗୋଟେ କ୍ରିୟାଶୀଳ ଜିନିଷ ବା ସରକାର ହେଉଛି ଗୋଟେ ସିଷ୍ଟମେଟିକ ଜିନିଷ। ଏ ସରକାର ଯିଏ ରହିବ ଆମେ ତା ପ୍ରଶ୍ନ କରିବୁ। ଅତନୁ ସବ୍ୟସାଚୀଙ୍କୁ ପ୍ରଶ୍ନ କରିଥିଲୁ, କରୁଛୁ, ଆଉ ଏବେ ବି ସରକାର ଦୁର୍ଗା ପ୍ରସାଦ ନାୟକକୁ ବି ପ୍ରଶ୍ନ କରୁଛୁ କି ଯେତେବେଳେ ଆପଣ ସବୁ ବିଧାୟକ ବିଧାନସଭାରେ ବସି ନିଜ ଭତ୍ତା ଚଳିବା କଷ୍ଟକର ହେଇ ପଡୁଛି, ଘର ଦ୍ୱାର ବାଡ଼ି ଭତ୍ତା ପାଇଁ ଆପଣ ଚିଲେଇଥିଲେ, ଆପଣ କଣ ଅନ୍ଧ ହେଇଯାଇଥିଲେ ନା ଆପଣଙ୍କ ଆଖିରେ କଣ୍ଟା ବାଜି ଯାଇଥିଲା ଯେ ଆପଣ ସତ୍ୟଭାମାଙ୍କ କାହାଣୀ ଦେଖାଗଲାନି? ସାରା ଓଡ଼ିଶାରେ ଏମିତି ଅନେକ କାହାଣୀ ରହୁଛି। ଏ ନେତାମାନେ ଜାଣିବା ଦରକାର, ଏ ନେତା ବିଧାୟକ ମାନେ ବୁଝିବା ଦରକାର। ଦର୍ଶକ ବନ୍ଧୁ, ଆପଣଙ୍କ ଏରିଆରେ ଯଦି ଏଇଭଳି କିଛି ଭୁଲଭାଲ ଖବର ରହୁଛି ନା ବା ଦୁଃଖଦ କାହାଣୀ ରହୁଛି ନା, ଏ ଜନପ୍ରତିନିଧି ମାନେ ଯେତେବେଳେ ଆପଣ ଦୁଆର ମୁହଁକୁ ଆସୁଛନ୍ତି ବା ଆପଣଙ୍କ ପାଖକୁ ଆସୁଛନ୍ତି, ସେମାନଙ୍କୁ ଭିଡ଼ିକି ନେଇକି ଏଭଳି ଦୃଶ୍ୟ ଦେଖାନ୍ତୁ। ଯଦି ସତ୍ୟଭାମା ଏ ଏମଏଲଏଙ୍କର ମା ହେଇଥାନ୍ତେ, ଏ ସତ୍ୟଭାମା ଯଦି ତାଙ୍କର ଭଉଣୀ ହେଇଥାନ୍ତେ, ସ୍ଥିତି କଣ ଏମିତି ରହିଥାନ୍ତା କି ନା ଏମାନେ ରାଜଉଆସରେ ଜୀବନ ବିତାଇଥାନ୍ତେ? ହଁ, ଏମାନେ ତ ଭଗବାନ ଅଭିଶାପ ଦେଲା ଭଳି ଦେଇକି ଛାଡ଼ିଛି, ଆଉ ତାଙ୍କ ଉପରେ ଦାଉ ଏ ନେତା ମନ୍ତ୍ରୀ ମାନେ ନ ସାଜନ୍ତୁ। ଦର୍ଶକ, ଆମର ଛୋଟିଆ ପ୍ରୟାସ ଥିଲା ଯେ ସବୁବେଳେ ନେତା ମନ୍ତ୍ରୀ ଧୋଉ ଧୋଉ ଯେ କେତେବେଳେ ଗରିବ ଲୋକଟି ଆମେ ଆଖି ଆଗରୁ ଦୂରେଇ ଯାଇଥିଲା, ଏ କାହାଣୀଟି ଲୋକଲୋଚନକୁ ଆସିପାରିନଥିଲା। ଚେଷ୍ଟା କଲୁ ଏଇଭଳି କାହାଣୀଟି ଆପଣ ସାମ୍ନାକୁ ଆଣିବା ପାଇଁ। ବାସ୍ତବରେ ଏ ମାନେ ହକ୍ ପାଇବାର ଆବଶ୍ୟକତା ଅଛି ନା ନାହିଁ, ଏ ବିଚାର ଆପଣଙ୍କର। କମେଣ୍ଟ ବକ୍ସ ମାଧ୍ୟମରେ ନେତାମାନଙ୍କୁ ଶିଖାନ୍ତୁ ବା ଏ କମେଣ୍ଟ ବକ୍ସ ମାଧ୍ୟମରେ ନେତାମାନଙ୍କର ସେ ରୋକଠୋକ ଭାବରେ ଜଣାନ୍ତୁ କି ବାସ୍ତବରେ ଲୋକଙ୍କ ଆଶୀର୍ବାଦ ହେଲେ ଏମାନେ ନେତା ହୁଅନ୍ତି, ଆଉ ଲୋକଙ୍କ ଅଭିଶାପ ପଡ଼ିଲେ ଏମାନେ ବର୍ବାଦ ହେଇଯାଆନ୍ତି। ନେତା କେତେବେଳେ ବର୍ବାଦ ହୁଅନ୍ତି, ତାର ବିଗତ ଇତିହାସ ରେକର୍ଡ ରହିଛି। ଦର୍ଶକ ବନ୍ଧୁ, ସତ୍ୟଭାମା କାହାଣୀ ଆମେ ସେ ପର୍ଯ୍ୟନ୍ତ ଜାରି ରଖିବୁ ଯେ ପର୍ଯ୍ୟନ୍ତ ଏ ସତ୍ୟଭାମାଙ୍କ ପାଖରେ ସରକାରୀ ସହାୟତା ନ ପହଞ୍ଚିଛି। ଇଏ ପ୍ରାଥମିକ ଏପିସୋଡ। ଏ ପୁରା ଖବର ଜାଣିବା ପାଇଁ ମୋତେ ଖୁବ୍ ଜଲ୍ଦି ମୁଁ ଗ୍ରାଉଣ୍ଡ ଜିରୋକୁ ଯିବାକୁ ଚେଷ୍ଟା କରୁଛି।